ଜେଜେମା, ଯଦି ମୁଁ ତମକୁ ସିଆ ସହିତ ଦେଖା କରିଦିଏ ତାହେଲେ?
କ'ଣ କହିଲୁ? କ'ଣ କହିଲୁ ତୁ?
ମୁଁ ତମ ସମସ୍ତଙ୍କୁ ତମ ଅସଲି ସିଆ ସହିତ ଦେଖା କରିପାରିବି।
ମୋ ସତ ଜାଣିଦେଲେ ମୁଁ କ'ଣ ନାହିଁ କ'ଣ କରିକି ଆଡ଼ଜଷ୍ଟ କରିଥିଲି। ଏବେ ଚିକିର ସତ ବାହାରକୁ ଆସିବ, ମୁଁ କ'ଣ କରିବି? କ'ଣ କରିବି ମୁଁ?
ରାମ, ରାମ, ତୁ ସତ କହୁଛୁ? ତୁ ଆମ ସିଆକୁ ଜାଣିଛୁ? ରାମ, ତୁ ଜାଣିଛୁ, ତୁ ଜାଣିଛୁ ମୋ ସିଏ କିଏ? ଆମ ସିଏ କିଏ ଜାଣିଛୁ? ଆମ ସମସ୍ତଙ୍କୁ କହ, କହ ସେ କିଏ, କହ ରାମ। ଦେଖ ବାବା, କହ, ତୁ ଆମ ସମସ୍ତଙ୍କୁ ତା ସହିତ ଦେଖା କରେଇ ଦେଇପାରିବୁ? କହ।
ଯାହା ହଉ, ଶେଷରେ ସେ ସମୟ ଆସିଗଲା ମମି। ମୋତେ ମୋ ପରିବାର, ମୋ ଅଧିକାର, ମୋ ପରିଚୟ ସବୁ କିଛି ମିଳିଗଲା।
ଜେଜେମା, ତମ ସିଆ।
Nice location. School, college, airport ସବୁ ପାଖାପାଖି ଅଛି। Nice location.
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ କିଏ? କିଏ ତମେ ମାନେ? ଆମ ଘର ଭିତରୁ କେମିତି ଆସିଲ?
ପଚାରୁଛି ପରା, କଣ ପାଇଁ ଆସିଛ, କାହିଁକି ଆସିଛ ଏଠିକି?
ଆରେ ଆରେ କହୁନ, ଆରେ ଚମତ୍କାର ଭାବରେ ଆମକୁ ଅନେଇଛ କଣ? କଣ ମଣିଷ କେବେ ଦେଖିନ? ଆରେ କହୁନ ତମମାନେ କିଏ ଆଉ କାହିଁକି ଏଠିକି ଆସିଛ?
ଏଇ ପାଖାପାଖି କୋଉଠି ତ ମଲ୍ ଫଲ୍ ନାହିଁ। ମୁଁ ଭାବୁଛି ଏଇ ଘରଟାକୁ ଭାଙ୍ଗି ଦେଇକି ମଲ୍ଟେ ବନେଇଦେବି।
କ'ଣ କହିଲେ ଆପଣ? ଆମରି ଘରକୁ ଭାଙ୍ଗିକି ଆପଣ ଏଠି ମଲ୍ ତିଆରି କରିବେ?
ହୁଁ।
A nice piece.
ଏଇଟା ତମ ଘର ନୁହେଁ। ମନ ଇଚ୍ଛା ଯାହା ପାରୁଛ ସବୁ ଉଠେଇ ଦଉଛ। କଣ ଭାବିଛ ନିଜକୁ? ସେସବୁ ଜିନିଷ ନିଜ ଜାଗାରେ ରଖିବ ନା ଦେଖିବ କଣ ହଉଛି ଏଠି?
ମୁଁ ଭାବୁଛି ଏଇ ପ୍ଲଟରେ ମୋର ଗୋଟେ ଭଲ ୱାଇନ୍ ସପ୍ ହେଇପାରିବ।
ମମି ଘରକୁ ଜୋତା ପିନ୍ଧିକି ଯାଆନ୍ତିନି, ତମେ କ'ଣ ଏତିକି ଜାଣିନ? ଆଉ କାହା ଘରକୁ ପ୍ଲଟ୍ ବୋଲି କୁହାଯାଏନି କି ତାକୁ ଭାଙ୍ଗିକି ମଦ ଦୋକାନ କରାଯାଏନି।
ଏ ଝିଅ
ଚିକି, ମୋ ନାଁ ଚିକି। ଲାଗୁଛି ତୋ ବାପା ମା ବୋଧେ ତୋତେ ଭଦ୍ରାମି ଶିଖେଇ ନାହାନ୍ତି। ନା ନା, ସେମାନେ ତୋତେ ଭଦ୍ରାମି ଶିଖେଇଥିବେ, କିନ୍ତୁ ତୁ ଶିଖିନୁ ଭଦ୍ରାମି। ସେଇଥିପାଇଁ ତ ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଛୁ ମାର୍କେଟକୁ। ଠିକ ଅଛି, ତୋର ସେ ଅଧା ପାଠ ପଢେଇବାକୁ ଏ ଚିକି ମାଇଣ୍ଡ କରିବ।
ଭାଉଜ, ତମେ ରୁହ, ମୁଁ ଦଉଛି ତମକୁ। ନିଅ।
ମଦ ଫ୍ୟାକ୍ଟ୍ରି ଖୋଲିବୁ ନା? ଖୋଲ। ତ ଦୋକାନ ଖୋଲିବୁ? ଆରେ ମଦ ଦୋକାନ ଖୋଲିବୁ, ମଦ ଦୋକାନ ଖୋଲିବୁ, ମଦ ଦୋକାନ ଖୋଲିବୁ।
ଭଲସେ ମାର ସମସ୍ତେ, ବେଶୀ ଦେଖୁଛ।
ରୁହ। ଏ ଲୋକ କୁଆଡ଼େ ବି ଯିବେନି।
ତା ମାନେ ଏ ଲୋକମାନଙ୍କୁ ତୁ ଏଠି ଡାକିଛୁ?
ହଁ, ଡାକି ନଥାନ୍ତି କି? ମୁଁ ଡାକିଛି ଏ ଘର ନିଲାମ ପାଇଁ।
ନୀଲା।
ରାମ, ଆରେ ଏସବୁ କ'ଣ ହଉଛି?
ଗୋଟେ ମିନିଟ୍ ବାପା, ପ୍ରଥମେ ଏମାନଙ୍କୁ ମୁଁ ଏ ଘରୁ ବାହାର କରିସାରେ, ତାପରେ ଏ ବିଷୟରେ ମୁଁ ତା ସହିତ ଲିଗାଲି ଡିଲ୍ କରିବି।
Ram, don't you dare. କ'ଣ କହିଲ? ହଁ, କ'ଣ କହୁଛ ତମେ? ଏ ଘର ଏବେ ମୋର ବୋଲି ଭୁଲି ଯାଉଛ ବୋଧେ, ଆଉ ମୁଁ ଏ ଘରର ଓନର ବୋଲି ଭୁଲି ଯାଉଛ ବୋଧେ। କ'ଣଟା ଲିଗାଲି ତମେ ମୋ ସହିତ ଡିଲ୍ କରିବ ମୁଁ ଟିକେ ଶୁଣେ। ହଁ, For your kind information, Ram, ଏଠି ମୁଁ ଯାହା ଚାହିଁବି ସେୟା ହିଁ ହବ। ଆଉ ଯଦି ଏସବୁ ପରେ ବି ତମେ ମୋ ସହିତ ଅଭଦ୍ରାମି କର, ମୁଁ ତୁମକୁ ଆରେଷ୍ଟ ବି କରିବି। So better behave yourself. ଆଉ ଆପଣମାନେ ସମସ୍ତେ ନିଜ ନିଜ କାମରେ ଲାଗିଯାଆନ୍ତୁ, ପ୍ରୋବ୍ଲେମ କୋଉଠି ଅଛି? ଓ ହ୍ୟାଲୋ ମିସ୍ ଚମତ୍କାର ମ୍ୟାଡାମ, କାମରେ ଲାଗିଯାଅ, ଜୁସ୍ର ଟାଇମ୍ ହେଇଗଲାଣି।
ମାଧବୀ, ଶେଷରେ ତୁ ତା ସାଥ ଦଉଛୁ?
ହଁ ମା, ଆଉ କ'ଣ କରିଥାନ୍ତି? ଏମିତି ଚାକରାଣୀ ରହିବା ଅପେକ୍ଷା ତୋ ସାଙ୍ଗରେ ହାତ ମିଶେଇଦେଲି, କ'ଣ ହେଇଗଲା ସେଇଠୁ? ଯାଉଛି।
ଜେଜେମା, ସୁଗନ୍ଧା, ଏସବୁ କଣ ହେଇଯାଉଛି? ଗୋଟେ ଭୁଲ ପାଇଁ ଏତେ ବଡ଼ ଦଣ୍ଡ, ଆଉ କେତେ ଦଣ୍ଡ ମିଳିବ ଆମକୁ?
ମା, ଆପଣ ଧୈର୍ଯ୍ୟ ଧରନ୍ତୁ। ଆମ ସହିତ ଦେବୀ ମା ଅଛନ୍ତି ନା, ଆପଣ ଦେଖିବେ ସେ ନିଶ୍ଚୟ କିଛି ନା କିଛି ଉପାୟ ବାହାର କରିବେ।
ଦଣ୍ଡ, ଝଟକା, ଲୁହ ସବୁ କିଛି ମିଳିବ, ହେଲେ ଚିକିକୁ ତା ସତ କହିବାକୁ ଚାନ୍ସ କେବେ ବି ମିଳିବନି। ସେ ହିଁ ଅସଲି ସିଆ, ଏ ସତ ତ କେବେ ଆସିବନି କି ଚିକି ମୋଠୁ ତ ଜିତି ପାରିବନି।
ତମେ ଜମା ବ୍ୟସ୍ତ ହୁଅନି ଜେଜେମା।
ରୁହି, ଏ ନିଲାମୀର ମାନେ କ'ଣ?
ନିଲାମୀ ମାନେ କ'ଣ? ମାନେ ଯେମିତି ସବୁ ଘର ଗୁଡ଼ା ନିଲାମୀ, ତୁ କ'ଣ ଜାଣିନୁ ନିଲାମୀ କ'ଣ? କ'ଣ ତୁ କ୍ୱେଶ୍ଚିନ୍ ପଚାରୁ ୟାର, ଡମ୍ପ। ଯାଇକି ରାମକୁ ପଚାରୁନୁ, ସେ କହିଦେବ। ତୋ ସ୍ୱାମୀ ପା ବଡ଼ ଲୟର, ସେ ଜାଣିନି? ତୁ ପଚାର, ସେ କହିବ।
ରୁହି,
ବାଇ ଦ we, ଏଇଟା ମୋ ଘର, ଭୁଲି ଯାଉଛୁ ବୋଧେ ତୁ। ମୁଁ ଭାଙ୍ଗିବି କି ମଲ୍ ତିଆରି କରିବି କି ବାର ତିଆରି କରିବି, ସେଟା ମୋ problem. That's my personal thing, my deal. ତୁ କିଏ ବେ? ତୁ କ'ଣ ଆସି ମତେ ପଚାରୁଛୁ? ହଁ।
ରୁହି, ତୁ ଜାଣିଛୁ ନା ଆଈ ଏ କଥା ସହିପାରିବେନି।
ତ କ'ଣଟା ହେଇଗଲା? ସେ ବୁଢ଼ୀ ପାଇଁ ମୁଁ ଚିନ୍ତା କରିବି? ଲାଇକ୍ ସିରିୟସଲି, ତୁ ଏଇଟା ଭାବୁଛୁ ବି? ଭାଇ, ମୋର ଏଥିରୁ କ'ଣ ଯାଏ ଆସ? ମୋର ଏଥିରୁ କ'ଣ ମତଲବ? Brother, I'm least interested. Please, please.
Ruhi, ଦେଖ, ମୋ କଥା ମାନିକି ନିଲାମୀ ଅଟକେଇ ଦେ।
How sweet. Chiki, ଭିକାରୀକୁ ଭିକ ଦିଆଯାଏ, କିନ୍ତୁ ତାର ବି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ଅବସ୍ଥା ଦେଖିକି। ଯଦି ତୁ ଟିକେ ଆଉ କାକୁତି ମିନତି ହେଇକି ମତେ ମାଗିଥାନ୍ତୁ, ତାହେଲେ ମେ ବି ମୁଁ ଭାବି ପାରିଥାନ୍ତି। Your wish. କେମିତି ମାଗିବି ଶିଖେଇଦେବି? ଆଣ୍ଠେଇକି, ଯେମିତି ଭିକାରୀ ମାନେ ଭିକ ମାଗନ୍ତି, ତୁ ତ ଦେଖିଥିବୁ ନା, ଯାଉଛୁ ବାହାରକୁ ଦେଖିନୁ? ସେମିତି ଏକ୍ଜାକ୍ଟ ଆଣ୍ଠେଇବୁ, please, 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 please କହିବୁ, ତାପରେ ମୋତେ ଭିକ ମାଗିବୁ, ତାପରେ ମୁଁ ଭାବିବି। ଆକ୍ଚୁଆଲି ମୁଁ ଡେସ୍ପରେଟ୍ ହେଇଗଲିଣି, ମୁଁ ଡେସ୍ପରେଟ୍ ହେଇଗଲିଣି ଯେ ମୁଁ ତୋତେ ସେମିତି କେବେ ଦେଖିବି। ପ୍ଲିଜ୍ କରିଦେ ତୁ। ମାଗ ଚିକି, ମାଗ, ଯେମିତି ଭିକ ମାଗନ୍ତି ସେମିତି ମାଗ, ନହେଲେ ତ ତୁ ଜାଣିଛୁ ନା ମୁଁ କ'ଣ କରିପାରିବି। ଟାଇମ୍ ୱେଷ୍ଟ କର ନା ୟାର, ନିଲାମୀ ସେଟା ଆରମ୍ଭ ହେଇଯିବ। କିଏ ବେଶୀ ଅଭଦ୍ର?
ଧୋକେବାଜ, ମିଛେଇ ଆଉ ଥାର୍ଡ କ୍ଲାସ୍। ଏ ଘରେ ତ କେବଳ ଜଣେ ହିଁ ଅଛି, ଆଉ ସେଇଟା ହଉଛ ତମେ। ଏଥିପାଇଁ ତମ ମନରେ ବହୁତ ଇଗୋ ନା? ଆଁ? ଜଣେ ମଣିଷ କେତେ ତଳକୁ ଖସି ଯାଇପାରେ, ସେଇଟା ମୁଁ ମୋ ନିଜ ଆଖିରେ ଆଜି ଦେଖୁଛି। ତାପରେ ବି ତମେ ଆମମାନଙ୍କ ଆଖିରେ ଆଖି ମିଶେଇ କଥା ହଉଛ, ତମକୁ ଟିକେ ଲାଜ ଲାଗୁନି? ଛି!
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତମମାନଙ୍କୁ ଯାହାର ଯାହା କହିବାର ଅଛି କୁହ, ଯାହାର ଯାହା କରିବାର ଅଛି କର, ମୋର କିଛି ଯାଏସ ନାହିଁ। ଘର କିନ୍ତୁ ନିଲାମୀ ହେଇକି ହିଁ ରହିବ। ମୁଁ ବି ଦେଖିବି କିଏ ଅଟକଉଛି।
ନାଇଁ ନାଇଁ, ପ୍ଲିଜ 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 ରୁହି।
କାହିଁକି ତମେ ତା ଆଗରେ ପ୍ଲିଜ ପ୍ଲିଜ କହୁଛ? ଯୁଆଡେ ଯିବା କଥା ଯାଉ ସିଏ, ଯାହା କରିବା କଥା କରୁ।
ଘର ଲୋକଙ୍କ ପାଇଁ ରାମ, ସେମାନେ ଏସବୁ ସହିପାରିବେନି। ରୁହିର ସିନା ଇଗୋ ଅଛି, କିନ୍ତୁ ମୋର ନାହିଁ। ମୋ ଘର ଲୋକଙ୍କ ପାଇଁ କିଛି ବି କରିବାକୁ ମାଇଣ୍ଡ କରିବିନି।
କିନ୍ତୁ ରାମ ମାଇଣ୍ଡ କରିବ।
ଏବେ ନିଲାମୀ ଆରମ୍ଭ ହବ, ସମସ୍ତେ ଆସନ୍ତୁ।
ଲାଷ୍ଟ ଚାନ୍ସ ଚିକି। ଆଉ ଏମିତିରେ ବି ତୋ ସ୍ୱାମୀର ମୁଣ୍ଡକୁ ବି ଠିକ୍ କରିଦେ।
ଚିକି ହଉଛନ୍ତି ମୋ ଆକାଶ, ଆଉ ଆକାଶ କେବେ କାହା ଆଗରେ ମୁଣ୍ଡ ନୁହେଁ, ବୁଝିପାରିଲ?
ଆଚ୍ଛା ଠିକ ଅଛି, ତୁ ତାହେଲେ ତୋର ଏ ଆକାଶକୁ ଧରିକି ଭିକାରୀ ହେଇକି ବୁଲ, ମୋର କଣ ଯାଉଛି।
ରୁହି, ରୁହି, ମୋ କଥା ଟିକେ ଶୁଣ।
ବାଇ ଦ we, ଆଉ ଗୋଟେ ଅପସନ୍ ଅଛି ତମମାନଙ୍କ ପାଖରେ, ଯୋଉଥିପାଇଁ କି ନିଲାମୀ ଅଟକି ଯାଇପାରିବ। If you guys are interested, then only I will say. Or else ମୁଁ କାହାକୁ ଏମିତି ଫ୍ରି ଆଡଭାଇସ୍ ତ ଦିଏନି।